ହେ ମା ଜଗଦମ୍ବା, ବିଶ୍ୱର ଭୟନାଶ କରନ୍ତୁ। ଓଁ ସର୍ବଃ ସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହି ନମୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମା ଜଗଦମ୍ବା, ମା ଜଗଜ୍ଜନନୀ ଭଗବତୀଙ୍କର ଆଜି କୁଷ୍ମାଣ୍ଡେତି ରୂପ। ହେ ମା ଜଗଦମ୍ବା ଜଗଜ୍ଜନନୀ କୁଷ୍ମାଣ୍ଡେତି ବିଶ୍ୱର ଦୁଃଖ ରୋଗ ଦୂରୀକରଣ କରନ୍ତୁ। ଆଜି ହେଉଛି ଆଶ୍ୱିନ ମାସ 20 ଦିନ, ଅକ୍ଟୋବର 6 ତାରିଖ, ରବିବାର। ଆମେ ଜାଣିବା ଆଜି ଦିନର 12 ଗୋଟି ରାଶିର ସାମାନ୍ୟ ରାଶିଫଳ ସହିତ ଛୋଟ ବାସ୍ତୁ ଟିପ୍ସଟେ। ଚାଲନ୍ତୁ ପ୍ରଥମେ ଜାଣିବା ଆଜି ପାଇଁ ସୁନ୍ଦର ବାସ୍ତୁ ଟିପ୍ସ ସହିତ ରୋଗ ସମ୍ବନ୍ଧୀୟ ଛୋଟ ପ୍ରତିକାରଟି। ଉଚ୍ଚ ରକ୍ତଚାପ ଯଦି ଆପଣଙ୍କ ଘରେ ବା ଆପଣଙ୍କୁ କି ଆପଣଙ୍କର ପରିଜନମାନଙ୍କୁ କାହାକୁ ଉଚ୍ଚ ରକ୍ତଚାପ ଜନିତ ରୋଗ ହୋଇଛି, ତାହେଲେ ତା ପାଇଁ ସୁନ୍ଦର ପ୍ରତିକାରଟି ହେଲା ମଙ୍ଗଳ ଗ୍ରହଙ୍କର କୁଦୃଷ୍ଟି ବା ନୀଚ ଅବସ୍ଥାରେ ଥିଲେ ଉଚ୍ଚ ରକ୍ତଚାପ ଜନିତ ରୋଗ ହୁଏ। ତେଣୁକରି ପ୍ରତିକାରଟି ମନେ ରଖନ୍ତୁ, କୌଣସି ଏକ ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ଏହି ପ୍ରୟୋଗଟି, ପ୍ରଥମ ମଙ୍ଗଳବାର ଏ ପ୍ରୟୋଗଟି ହିଁ ଆପଣ ଆରମ୍ଭ କରିବେ। କ'ଣ ଆରମ୍ଭ କରିବେ ନା, ଆପଣ 21 ଦିନ ପର୍ଯ୍ୟନ୍ତ ଖାଦ୍ୟରେ ଲୁଣ ଖାଇବେ ନାହିଁ ଏବଂ ଖାଦ୍ୟ ଗ୍ରହଣ ସମୟରେ ଓମ୍ କ୍ରାଂ କ୍ରିଂ କ୍ରୁଂ ସ 21 ଥର ମଙ୍ଗଳ ମହାଗ୍ରହଙ୍କୁ ପ୍ରାର୍ଥନା କରିବେ। ମଙ୍ଗଳ ମହାଗ୍ରହଙ୍କର ବୀଜ ମନ୍ତ୍ର ହେଲା ଓମ୍ କ୍ରାଂ କ୍ରିଂ କ୍ରୁଂ ସ ମଙ୍ଗଳ ମହାଗ୍ରହାୟ ନମଃ। 21 ଥର ଜପ କରନ୍ତୁ, ଖାଆନ୍ତୁ, କ୍ରମଶଃ ଉଚ୍ଚ ରକ୍ତଚାପ ଜନିତ ରୋଗ ଦୂରୀଭୂତ ହେବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣିବା ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ସାମାନ୍ୟ ରାଶିଫଳ ଜାଣିବା ପୂର୍ବରୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆର୍ କେ ବାସ୍ତୁ ଉପଚାର ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଚାଲନ୍ତୁ ଜାଣିବା ଆଜି 12ଟି ଗୋଟି ରାଶିର ସାମାନ୍ୟ ରାଶିଫଳ। ରାଶିଚକ୍ରରେ ପ୍ରଥମତଃ ମେଷ ରାଶି ଥାଏ। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁଖ ସମ୍ଭୋଗର ଯୋଗ ଆଜି ବନିବ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ସୁଖ ସମ୍ଭୋଗ ଯୋଗ ବା ବନ୍ଧୁ ମିଳନର ଯୋଗ ଆଜି ଅଛି। ଦ୍ୱିତୀୟ ରାଶି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ମନ ଅସ୍ଥିରତା ଅବଲମ୍ବନ କରିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପରାଧୀନତା ଯୋଗ ଅଛି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଅପଯଶ ଯୋଗ ଅଛି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନିର୍ଭୀକତା ଯୋଗ ଆଜି ଅଛି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଲୋଭଗ୍ରସ୍ତ ଯୋଗ ଅଛି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବନ୍ଧୁ ମିଳନ ଯୋଗ ଅଛି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଦର ଅଭ୍ୟର୍ଥନାର ଯୋଗ ଅଛି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରସନ୍ନତାର ଯୋଗ ଅଛି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କାର୍ଯ୍ୟ ସିଦ୍ଧି ଯୋଗ ଆଜି ଅଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତିଥି ସେବା ଯୋଗ ଅଛି। ସର୍ବଶେଷରେ ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମନସ୍ତାପ ଯୋଗ ଅଛି। ସର୍ବୋପରି ବି ଦ୍ୱାଦଶ ରାଶିରେ ଯାହା ବି ଯୋଗ ଅଛି, ମା ଭଗବତୀଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଦିନରେ ମା ଭଗବତୀ କୁଷ୍ମାଣ୍ଡେତି ରୂପ ଗ୍ରହଣ କରୁଛନ୍ତି। ଭଗବତୀଙ୍କୁ ନାଲି ମନ୍ଦାର ଅର୍ପଣ କରନ୍ତୁ। ମା ଭଗବତୀ ବିଶ୍ୱର କଲ୍ୟାଣ କରିବେ। ଜୟ ମା ଜଗତଜନନୀ ମା ଜୟ ଦୁର୍ଗା।